ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th SCL ଶ୍ୱସନ ଚାପ୍ଟରକୁ ଆମେ କଣ୍ଟିନ୍ୟୁ କରୁଥିଲେ। ଆଜି ଆମେ ଆଗକୁ ପଢ଼ିବା ଯେ ଶ୍ୱସନକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସାଧାରଣତଃ ଶ୍ୱସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ଦେଖ, ମୁଁ ଲେଖିଛି, ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ଆବଶ୍ୟକତା ହୋଇଥାଏ, ଯେଉଁଟାକି ଅପଜୀବୀରେ ଅମ୍ଳଜାନ ଆବଶ୍ୟକ ହୁଏ ନାହିଁ। ସେମିତି ଯଦି ଅମ୍ଳଜାନ ଆବଶ୍ୟକତା ହେଲା, ଅଧିକ ଶକ୍ତି ଏଥିରେ ଉତ୍ପନ୍ନ ହେଲା। କେତୋଟି ଶକ୍ତି ବାହାରିଲା? କେତେ ବାହାରିଲା ନା 38ଟି ATP ଅଣୁ ବାହାରିଲା। ଏଥିରେ କମ୍ ଶକ୍ତି ବାହାରିଲା, ଯେଉଁଟାକି 2ଟା ATP ଅଣୁ ବାହାରିଲା ବାୟୁ ଅପଜୀବୀ ଶ୍ୱସନରେ। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆଉ ଜଳ ଏଠି ମୁକ୍ତ ହୋଇଥାଏ, ହଁ ନା ନାହିଁ? ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେ ଗ୍ଲୁକୋଜ ଅଣୁଟା ଅମ୍ଳଜାନ ଉପସ୍ଥିତିରେ ଯେତେବେଳେ ଭାଙ୍ଗିଲା, କ'ଣ ବାହାରିଲା? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ଜଳ। ତାହେଲେ ଏଥିରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍, ଜଳ ମୁକ୍ତ ହୋଇକି ବାହାରିଲା। କିଏ? ବାୟୁ ଉପଜୀବୀ ଶ୍ୱସନରେ। ଏଥିରେ କ'ଣ ବାହାରିଲା? ଯଦି ଅମ୍ଳଜାନ ଏଠି ଅନାବଶ୍ୟକ ବା କମ୍ ପରିମାଣରେ ହେଲା, ତାହେଲେ କ'ଣ ବାହାରିଥିଲା? ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ନା ଇଥାନଲ, ସୁରାସାର ଆଉ ଲାକ୍ଟିକ୍ ଅମ୍ଳ ବାହାରୁଥିଲା ନା ନାହିଁ? ଦେନ୍ ଗ୍ଲୁକୋଜ ଏଠି ସମ୍ପୂର୍ଣ୍ଣ ଜାରଣ ହୋଇଥାଏ, ମାନେ ଟୋଟାଲି ଭାଙ୍ଗି ଯାଇଥାଏ, ଯେଉଁଟାକି ଏଥିରେ ଟୋଟାଲି ଭାଙ୍ଗି ନଥାଏ, ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୋଇନଥାଏ। ଇଏ ଥିଲା ବାୟୁ ଉପଜୀବୀ ଶ୍ୱସନ କ'ଣ, ବାୟୁ ଅପଜୀବୀ ଶ୍ୱସନ କ'ଣ। ଏବେ ଆମେ ଜାଣିବା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍ କ'ଣ ବା ମଣିଷର ଶ୍ୱାସତନ୍ତ୍ର ବିଷୟରେ ଜାଣିବା। ମଣିଷର ଶ୍ୱାସତନ୍ତ୍ର ସାଧାରଣତଃ କେଉଁଠୁ ଷ୍ଟାର୍ଟ ହେଇଥାଏ? ଶ୍ୱାସତନ୍ତ୍ର ମିନ୍ସ କ'ଣ? ମଣିଷର ଶ୍ୱାସତନ୍ତ୍ର ମିନ୍ସ ମାନେ ରେସ୍ପିରେଟୋରୀ ସିଷ୍ଟମ୍ ମିନ୍ସ ବ୍ରିଦିଂ ପ୍ରୋସେସ୍କୁ କୁହାଯାଏ। ବ୍ରିଦ୍ ଇନ୍ କରିବା ମାନେ ପ୍ରଶ୍ୱାସକୁ ଭିତରକୁ ନେବା। ତ ସାଧାରଣତଃ ଆମେ କେଉଁଠୁ ଷ୍ଟାର୍ଟ କରିଥାଉ ନା ନାକରୁ ଷ୍ଟାର୍ଟ କରିଥାଉ। ତାକୁ ଆମେ ଇଂଲିଶରେ କହୁ ନାଜାଲ କ୍ୟାଭିଟି। ଠିକ୍ ଅଛି। ଏ ନାଜାଲ କ୍ୟାଭିଟି ଭିତରେ, ନାକ ଭିତରେ ଛୋଟ ଛୋଟ ରୁମ ଥିବ, ରୁମ ଥାଏ ସାଧାରଣତଃ, ତୁମେ ଦେଖିଥିବ ଛୋଟ ଛୋଟ ଚୁଟି ଥାଏ। ସେ କ'ଣ କରେ ନା ଡଷ୍ଟ ପାର୍ଟିକିଲକୁ ଆବଜର୍ଭ କରିନିଏ, ମାନେ ଫୁସଫୁସକୁ ଯିବାକୁ ଦିଏ ନାହିଁ, ପ୍ୟୁରିଫାଏ କରିକି ଏଇ ନାକ ଭିତରେ ରଖିଥାଏ। ସୋ ଆଜିକା ଡେଟ୍ରେ ଯେତିକି ଆମର ଡଷ୍ଟ ପାର୍ଟିକିଲ ଉଡ଼ୁଛି ବାୟୁମଣ୍ଡଳରେ, ଯେମିତିକି କରୋନା ବି, ତୁମେ ମାସ୍କ କ'ଣ ପାଇଁ ପିନ୍ଧୁଛ? ଯେ ଆମକୁ ଯେମିତି ଫୁସଫୁସକୁ ନ ଯାଉ। କରୋନା ଭୂତାଣୁ ଦ୍ୱିତୀୟ ଲହରରେ କ'ଣ ହେଉଛି? ଫୁସଫୁସକୁ ଆକ୍ରାନ୍ତ କରୁଛି ନା, ସେମିତି ତ ଆମକୁ ନାକକୁ ପ୍ରୋଟେକ୍ଟ କରିବାର ଅଛି, ସେଥିପାଇଁ ଆମେ ମାସ୍କ ପିନ୍ଧୁଛେ। କିନ୍ତୁ କରୋନା ବାହାରେ ବି ଆମର ଅଲଗା ସମୟରେ ଯେତିକି ଡଷ୍ଟ ଉଡ଼ୁଛି, ସେ କ'ଣ କରୁଛି ନା ଏଇ ଚୁଟି ଗୁଡ଼ାକ ସାଧାରଣତଃ ଆମକୁ ଡଷ୍ଟ ପାର୍ଟିକିଲରୁ ରକ୍ଷା କରୁଛି, ଯେଉଁଟାକି ଫୁସଫୁସକୁ ଯିବାକୁ ଦେଉନି। ପ୍ରଥମେ ଜାଣିଲେ ନାଜାଲ କ୍ୟାଭିଟି ଦେଇକି ଶ୍ୱାସକ୍ରିୟା ଆରମ୍ଭ ହେଉଛି, ଆମେ ପ୍ରଶ୍ୱାସ ପ୍ରକ୍ରିୟା କରୁଛେ। ଏବେ ଦେଖିବା, ଦେଖ ମୁଁ ଧୀରେ ଧୀରେ ଡାଇଗ୍ରାମ କରୁଛି, ତୁମେ ଟ୍ରାଏ କରିବ ବୁଝିବା ପାଇଁ, ନିଜେ ଭଲସେ ପ୍ରାକ୍ଟିସ୍ କରିବ। ଇଏ ହେଉଛି ନାଜାଲ କ୍ୟାଭିଟି। ଦେନ୍ ଏଠୁ ଆସିଲା କେଉଁଠିକି ନା ଇଏ ହେଉଛି ଶ୍ୱାସନଳୀ ବା ଟ୍ରାକିଆ କୁହନ୍ତି ଇଂଲିଶରେ। ମୁଁ ଇଂଲିଶରେ ଲେଖିଲେ ବୁଝିବାକୁ ତୁମକୁ ସହଜ ହେବ। ଗୋଟେ ରିଙ୍ଗ ଷ୍ଟ୍ରକ୍ଚର କାହିଁକି କରିଛି, ଏମିତି ଗାର ଗାର କ'ଣ ପାଇଁ ଦେଇଛି? ଗୋଟେ ଉଦାହରଣ ଦେଉଛି ଦେଖ। ତମେ ପଇଡ଼ ପାଣି ପିଉଥାଅ ବା କୋଲ୍ଡ ଡ୍ରିଙ୍କସ୍ ପିଉଛ, ତାର ଷ୍ଟ୍ରଟା କେମିତି ହେଇଥାଏ? ରିଙ୍ଗ ଷ୍ଟ୍ରକ୍ଚର ହେଇଥାଏ ନା ନାହିଁ? କାହିଁକି ନା ଆମେ ଯେତେବେଳେ ଜୋରେ ଫୋର୍ସଫୁଲି ତାକୁ ଆମେ ପିଉ, ପଇଡ଼ ପାଣିଟାକୁ ପିଉଥାଉ ବା କୋଲ୍ଡ ଡ୍ରିଙ୍କସଟାକୁ ପିଉଥାଉ, ସେ କ'ଣ ହୁଏ ନା କୋଲାପ୍ସ ହେଇଯାଏ ପ୍ଲେନ୍ ଥିଲେ। ତ ଏମିତି ରିଙ୍ଗ ଷ୍ଟ୍ରକ୍ଚର ଥିଲେ ସେ ସାଧାରଣତଃ କୋଲାପ୍ସ ହୁଏ ନାହିଁ। ତ ସେମିତି ଆମେ ଶ୍ୱାସକ୍ରିୟା ଯେତେବେଳେ ନେବା, ବ୍ରେଥ୍ ଇନ୍ କଲେ ଯେତେବେଳେ, ତାହେଲେ ଆମର ଇଏ କ'ଣ ହେବ ନା ସାଙ୍ଗେ ସାଙ୍ଗେ କୋଲାପ୍ସ ହେଇଯିବ, ଚିପକି ହେଇଯିବ, ତାହେଲେ ଆମେ ତାକୁ ଛାଡ଼ିପାରିବା ନାହିଁ। ତ ଇଏ ରିଙ୍ଗ ଷ୍ଟ୍ରକ୍ଚରଟା କ'ଣ କରେ? ଆମକୁ କୋଲାପ୍ସ ହେବାରୁ ରକ୍ଷା କରିଥାଏ। ତାପରେ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ତା ନାଁ କ'ଣ କୁହନ୍ତି ନା ବ୍ରୋଙ୍କସ୍। ଡାଇଗ୍ରାମ ତମେ ଘରେ ପ୍ରାକ୍ଟିସ୍ କରିବ, ତାହେଲେ ସୁବିଧା ହେବ ଆମକୁ ଜାଣିବା ପାଇଁ। ୟା ନାଁ ହେଉଛି କ'ଣ? ବ୍ରୋଙ୍କସ୍। ଇଏ ସାଧାରଣତଃ ଶାଖା ପ୍ରଶାଖା ଭଳିଆ, ଗଛରେ ଯେମିତି ଶାଖା ପ୍ରଶାଖା ଚାରିଆଡ଼େ ଲମ୍ବିଛି, ଇଏ ସେମିତି ଲମ୍ବିଥାଏ। ଇଏ ଲମ୍ବିଥାଏ, ତା ନାଁ କ'ଣ କୁହାଯାଏ?
ନା ବ୍ରୋଙ୍କାଇ। ଏଇ ଯେଉଁ ବ୍ରାଞ୍ଚ ଗୁଡ଼ାକୁ କ'ଣ କୁହାଯାଏ ନା ବ୍ରୋଙ୍କାଇ। ତା ଦେହରୁ ଯେଉଁ ବ୍ରାଞ୍ଚ ଗୁଡ଼ାକ ବାହାରି ଥାଏ ତାଙ୍କୁ ଆମେ କ'ଣ କହୁ ନା ବ୍ରୋଙ୍କିଓଲ୍ସ। ବୁଝିବାକୁ ଚେଷ୍ଟା କର। ଦେଖ, ଲାଷ୍ଟ ଏଣ୍ଡ ପାର୍ଟରେ ଗୋଟେ ବେଲୁନ ଷ୍ଟ୍ରକ୍ଚର ଜିନିଷ ଥାଏ, ଯାହାକୁ ଆମେ କ'ଣ କହୁ? ଆଲଭିଓଲାଇ। ଆଲଭିଓଲାଇ, ଠିକ ଅଛି। ଆମେ ନିଶ୍ୱାସ, ସରି, ପ୍ରଶ୍ୱାସ ନେଲେ ଟ୍ରାକିଆ ଦେଇକି ବା ଶ୍ୱାସନଳୀ ଦେଇକି, ବ୍ରୋଙ୍କସ୍ ଦେଇକି, ବ୍ରୋଙ୍କାଇ ଦେଇକି, ବ୍ରୋଙ୍କିଓଲ୍ସରେ ପହଞ୍ଚିକି କେଉଁଠି ପହଞ୍ଚିଥାଏ ନା ଆଲଭିଓଲାଇ ପାଖରେ ପହଞ୍ଚିଥାଏ। ଏଠି ମୁଖ୍ୟ କାମ ହେଉଛି ଆଲଭିଓଲାଇର ଯେ ଆମେ ନେଲୁ କ'ଣ? ବାୟୁ ନେଲୁ, ତା ଦେହରେ ଅମ୍ଳଜାନ ଅଛି, ବହୁତ କିଛି ଗ୍ୟାସ୍ ମିଶିକି ରହିଛି। ତ ଇଏ କ'ଣ କରେ ଦେଖ, ମୁଁ ଆକୁ ବାହାରେ ଗୋଟେ ଡାଇଗ୍ରାମ କରିଦେଉଛି। ଆର ଆକ୍ଚୁଆଲ ଡାଇଗ୍ରାମଟା ଏମିତି। ତ ଆମେ ଯେତେବେଳେ ପ୍ରଶ୍ୱାସ ନେଲୁ, ତା ଦେହରେ କ'ଣ ଥାଏ ନା ଅମ୍ଳଜାନ ଥାଏ, ଅଲଗା ଗ୍ଲାସ୍ ଥାଏ, ଗ୍ୟାସ୍ ଥାଏ। ତ ସାଧାରଣତଃ ଆମକୁ ଅମ୍ଳଜାନ ହିଁ ଏକ୍ସଚେଞ୍ଜ କରିବାର ଅଛି, ମାନେ ଅମ୍ଳଜାନ ଏଠି ନେବ, ତାପରେ ଛାଡ଼ିଲା ବେଳକୁ ଅଙ୍ଗାରକାମ୍ଳ ଛାଡ଼ିବ। ଏଇ ଅଙ୍ଗାରକାମ୍ଳ କେଉଁଠି ଛାଡ଼େ ନା ଏଇ ଆଲଭିଓ ଚାରିପଟେ ବହୁତ ପରିମାଣରେ ରକ୍ତ କୈଶିକ ଅଛନ୍ତି। କିଏ? ରକ୍ତ କୈଶିକ ଏଇ ଚାରିପଟେ ଆଲଭିଓଲାଇ ପାଖରେ। ସିଏ କ'ଣ କରିଥାଏ ନା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ଗ୍ୟାସ୍ ଆଣିଥାଏ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ଏଥିରେ ଆସିଲା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ସାଧାରଣତଃ ଏଇଠି କ'ଣ ହୁଏ, ଡିଫ୍ୟୁଜନ୍ ପ୍ରୋସେସ୍ରେ ଅଧିକ କନସେନ୍ଟ୍ରେସନ୍ ଯେତେବେଳେ କାର୍ବନ ଡାଇଅକ୍ସାଇଡ୍ ଥାଏ, ଇଏ ସାଧାରଣତଃ ଆ ଭିତରକୁ ପଳାଏ, ଅକ୍ସିଜେନଟା ଆ ଭିତରକୁ ପଳାଇ ଆସେ। ତାହେଲେ ଏଠିକି ପଳାଇ ଆସିଲା କାର୍ବନ ଡାଇଅକ୍ସାଇଡ୍, ତ ଏପଟକୁ ଆସିଲା ଭାରି ଅକ୍ସିଜେନ୍। ଇଏ ହେଉଛି ଫ୍ରମ୍ ହାର୍ଟ, ହାର୍ଟରୁ ଆସୁଛି, ଯାଉଛି ଟୁ ହାର୍ଟ, ହାର୍ଟକୁ ଯାଉଛି ପ୍ୟୁରିଫାଇ ହେଇକି, ମାନେ ଅମ୍ଳଜାନ ଯୁକ୍ତ ରକ୍ତ ହେଇକି ଯାଉଛି। ତାପରେ ଏଠି କ'ଣ ହେଲା ନା କାର୍ବନ ଡାଇଅକ୍ସାଇଡ୍ ଏଠିକି ଏକ୍ସଚେଞ୍ଜ ହେଇଗଲା। ଏକ୍ସଚେଞ୍ଜ ହେଇକି ସେ କ'ଣ କଲା ନା ଆଲଭିଓଲାଇରୁ ସେମିତି ସେଇ ପ୍ରୋସେସ୍ରେ ବ୍ରୋଙ୍କିଓଲସ୍, ବ୍ରୋଙ୍କାଇ, ଦେନ୍ ବ୍ରୋଙ୍କସ୍କୁ ଯାଇକି ଟ୍ରାକିଆ ଦେଇକି ଆମ ନାକ ବାଟ ଦେଇ ବାହାରିଯାଏ। କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସ୍। ତାହେଲେ ଇଏ ଥିଲା ତମର ମଣିଷ ଶ୍ୱାସତନ୍ତ୍ରର ପ୍ରୋସେସ୍। ତାହେଲେ ପିଲାମାନେ, ମୁଁ ଆଶା କରୁଛି ତୁମେ ସମସ୍ତେ ବହୁତ ଭଲସେ ବୁଝିପାରୁଥିବ। ଯଦି ତୁମେ ନ ବୁଝିପାରୁଛ, ହଁ, ଘରେ ଟ୍ରାଏ କର ଏ ଡାଇଗ୍ରାମକୁ ପ୍ରାକ୍ଟିସ୍ କରିବା ପାଇଁ। ମେ ବି ତୁମକୁ କୋଶ୍ଚିନ୍ ବି ଆସିଯାଇପାରେ ଯେ ଫୁସଫୁସର ଡାଇଗ୍ରାମ ବନାଅ। ତ ବହୁତ ଇଜି ଅଛି, ତୁମେ ଘରେ 2-3 ଥର ପ୍ରାକ୍ଟିସ୍ କଲେ ହେଇଯିବ। ତ ଯଦି ବି ଭିଡ଼ିଓରେ କାହାର କିଛି ବି ଡାଉଟ୍ ରହୁଛି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ଠିକ୍ ଅଛି, thank you.